ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ସକାଳେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ଦିନସାରା ରହିବ ବର୍ଷାର ପ୍ରଭାବ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଗାଣ ବର୍ଷାରେ କୋରାପୁଟ ବନ୍ଧୁ ଗାଁରେ ଭୁଶୁଡ଼ିଲା କଲଭର୍ଟ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଦୁଇଟି ଗାଁ। 100ଟି ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ପୂର୍ବରୁ ନିର୍ମାଣ ଚାଲିଥିବା ପୋଲ କାମ ସରିନଥିବାରୁ ଲୋକେ ନାହିଁ ନଥିବା ହଇରାଣ। ଡିଜେ ଆଜେକ୍ସ ମୃତ୍ୟୁ ସସ୍ପେନ୍ସ। ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସନ୍ଦେହ। ଭୁବନେଶ୍ୱର ଖାରବେଳ ନଗର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଛାନଭିନ। ପ୍ରେମିକା ଓ ପୁରୁଷ ବନ୍ଧୁଙ୍କୁ ହେବ ଜେରା। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଦୁଇଦିନିଆ ଭାରତ ଗସ୍ତରେ ଆସିଲେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଏସିଆ ପାସିଫିକ ଅଞ୍ଚଳରେ ଚୀନର ସାମରିକ ଶକ୍ତି ବୃଦ୍ଧି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ଆଲୋଚନା। ଅଭିନେତା ସଲମାନ ଖାନଙ୍କ ବାସଭବନ ବାହାରେ ବଢ଼ିଲା ସୁରକ୍ଷା। ଇମେଲରେ ହତ୍ୟା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବରାଡର ଧମକ ପରେ ବାନ୍ଦ୍ରା ଥାନାରେ ମାମଲା ରୁଜୁ। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ତଥା ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଘରେ ଘରେ ଜମିବ ପଖାଳ ଖିଆର ଆସର। ହୋଟେଲ ରେଷ୍ଟୁରାଣ୍ଟରେ ପଖାଳକୁ ନେଇ ସ୍ପେଶାଲ ମେନ୍ୟୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି। ସ୍ୱତନ୍ତ୍ର ନୀତି ପାଇଁ ପ୍ରାୟ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୁପ୍ତ ନୀତି ପାଇଁ ଦର୍ଶନ କଟକଣା।